ଉଦଳା ର ବରିଷ୍ଠ ତଥା ସମାଜସେବୀ ଓ ପରୋପକାରୀ ଶ୍ରୀଯୁକ୍ତ ଗୌରାଙ୍ଗ ନାୟକଙ୍କ ଆଜି ଏକାଦଶ କ୍ରିୟା ଅନୁଷ୍ଠିତ ହୋଇଯାଇଛି। ମିଳିଥିବା ସୂଚନା ମୁତାବକ ତାଙ୍କ ବାସସ୍ଥାନ ସାଇଁକୁଳା ଅଟେ। କିନ୍ତୁ ଦୀର୍ଘ 60 ବର୍ଷ ହେଲା ସେ ଉଦଳାରେ ଗୋଟିଏ ଫଳ ଦୋକାନ କରି ପିଲାମାନଙ୍କୁ ମଣିଷ କରିଛନ୍ତି। ଖାଲି ନିଜ ପିଲାମାନଙ୍କୁ ନୁହଁ, ବରଂ ଅନ୍ୟ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ପଛେଇ ନାହାନ୍ତି, ଯାହାଫଳରେ ତାଙ୍କ ପାଇଁ ଆଜି ଉଦଳାବାସୀ ବହୁତ ଦୁଃଖ ପ୍ରକାଶ କରିଛନ୍ତି।
ବାପାଙ୍କର 5 ବର୍ଷ ଆଗରୁ ଅପରେସନ୍ ହେଇଥିଲେ। ବ୍ଲଡ଼ ପ୍ରେସର ହାଇ ହେଇକି ତାଙ୍କ ଭେନ୍ ଛିଡ଼ି ଯାଇଥିଲା, ଅପରେସନ୍ ହେଇଥିଲେ କିମ୍ସରେ। ଆଉ ଭଲ ଥିଲେ, ସୁସ୍ଥ ଥିଲେ, ସବୁ ଭଲ ସବୁ କାମ କରୁଥିଲେ, ଦୋକାନ ଯାଉଥିଲେ, ଦୋକାନ ବେପାର କରୁଥିଲେ। ସେ ଆଜିକି 50-60 ବର୍ଷ ହେଲା ବେପାର କଲେ। ଆମେ ବି ସେ ଦୋକାନରେ ବସିଥିଲେ। ଆଉ ତାଙ୍କର ହଠାତ୍ ସେ ଦୋକାନ ଉଦଳା ଯିବା କଥା, ଆଉ ସକାଳ 6ରେ ଉଠିଲେ, ଆଉ ଏଠି କାମ ଫାମ କରି 6ଟା 20ରେ ଯାଇଥିଲେ ପାଇଖାନା। ଆଉ ପାଇଖାନାରେ ସେଠି ବସିକି ଝାଡ଼ା ଫେରି ଝାଡ଼ା କରିକି ବାଥରୁମ୍ରେ ବାହାରିବା ଟାଇମ୍ରେ ତାଙ୍କ କ'ଣ ମୁଣ୍ଡ ବୁଲେଇଲା, ଆଉ ସେଠି ସିଏ ପଡ଼ିଯାଇଥିଲେ। ପଡ଼ିନଥିଲେ, ସେ ଗଲେ ଶୋଇପଡ଼ିଥିଲେ। ତାପରେ ମା ଯାଇକି ଦେଖିଲେ, ଦେଖିଲା ପରେ କବାଟ ଖୋଲିଲାକୁ ବାପା ସେଠି ଶୋଇପଡ଼ିଲେ।
ତ ଏଇ ତ ଏଇ ବାବଦରେ ମାନେ ଶବଦାହ ପାଇଁ ହର୍ଷ ଯୋଜନା ପଇସା 2000 ଟଙ୍କା ମିଳିଥିଲା ନା ମିଳିନଥିଲା?
ସେତେବେଳେ ଚାହିଁଥିଲେ। ହଁ, ମିଳିନାହିଁ, ମିଳିବ, ଆମେ ଦେଇଥିଲେ ଏଠି ପଞ୍ଚାୟତରେ।
ପଞ୍ଚାୟତରେ ଦେଇଥିଲେ। ତ ମାନେ ଆଜି ସେ ଯୋଉ ମାନେ ତାଙ୍କ ଏକାଦଶ କ୍ରିୟା ଆରମ୍ଭ ହେଲା, ଲୋକମାନେ କହୁଛନ୍ତି ଯେ ସେ ବହୁତ ଲୋକପ୍ରିୟ ଥିଲେ ଆଉ ଆଜି ବି ତାଙ୍କୁ ମାର୍କେଟର ସମସ୍ତେ ତାଙ୍କୁ ମାନେ ଭଲ ପାଇବାର, ଆଜି ବି ଲୋକ ତାଙ୍କୁ ଝୁରୁଛନ୍ତି। ତ ସେ ବାବଦରେ କ'ଣ ଜଣେଇବେ?
ମୁଁ ଜଣେଇବି କ'ଣ ଆଉ, ବାପା ତ ଆଜିକି ମାନେ 60 ବର୍ଷ ବେପାର କଲେ, ଆଉ ଆମେ ବି ସେଇଟାର ବେପାର କରିକି ଆମେ ଚଳୁଛେ।
ଆଉ ବାପା ଆଗରୁ ବି ମାନେ ସିଏ ବହୁତ ପରିଶ୍ରମ କରିକି ମାନେ ସାଇକେଲରେ।
ହଁ, ବାଲେଶ୍ୱରରୁ ସେ ସାଇକେଲ ମାଡ଼ିକି ବେପାର କରିକି ଆମକୁ ବେପାର ଶିଖେଇଛନ୍ତି। ଆମେ ସେଇ ଦୋକାନରେ ବେପାର କରୁଛୁ।
ଲୋକମାନଙ୍କ କହିବା ମୁତାବକ ସେ ପ୍ରଥମେ ସାଇକେଲରେ ବାଲେଶ୍ୱର ଫଳ ଆଣି ଉଦଳାରେ ବେପାର ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ସେହି ଫଳ ଦୋକାନ ସବୁଠାରୁ ଟପ୍ ଲେବୁଲରେ ସୁନାମ ଅର୍ଜନ କରିଛି। ତେଣୁ ଭଗବାନ କରନ୍ତୁ ତାଙ୍କ ଅମର ଆତ୍ମା ଦୀର୍ଘଜୀବୀ ହେବା ସହିତ ତାଙ୍କ ପରି ପରୋପକାରୀ ମଣିଷ 100 ଥର ଏହି ଧରାପୃଷ୍ଠରେ ଜନ୍ମ ନିଅନ୍ତୁ। ମୟୂରଭଞ୍ଜ ଉଦଳାରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।